ବିହାରୀ ଭୋଇ, ସର୍କସପୁର ଡିଗ୍ରୀପଡ଼ାରୁ କହୁଛି। ଆମର ଯେଉଁ ଗୋପଲୀଳା ଯାତ୍ରାଟା ହେଉଛି, ଆମର 64 ବର୍ଷ ଧରିକିରି ହେଲାଣି। ଏବେ 2001ରୁ ଆମର ଟିକେ ଉନ୍ନତ ଧରଣରେ ଯାତ୍ରାଟା ଚାଲିଛି। ଆମର ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମର ଯାତ୍ରାଟା ଭଲ ଭାବରେ ଚାଲିଛି। ଆଉ ମୁଁ ଚାହିଁବି ଏ ଯାତ୍ରାଟା ସମସ୍ତଙ୍କୁ ଅନୁରୋଧ କରିବି, ଆଉ ତ କିଛି କହିବିନି, ଗାଁର ତ ଲୋକ ପଦ୍ଧତି କିଛି କହିବାର ମୁଁ ଚାହୁଁନି। ସମସ୍ତେ ସହଯୋଗ ସହାନୁଭୂତି ଯଦି କଲେ ଆମ ଯାତ୍ରାଟା ଆଉ ଟିକେ ଉନ୍ନତି କରିପାରିଲେ ଭଲ ହୁଅନ୍ତା ବୋଲି ଭାବିବି। ଆଉ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ଯେତିକି ବି ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୋର୍ ନାଁ ହଉଛି ସୁବର୍ଣ୍ଣ ଭୋଇ। ଏଇଟା ଆମର 64ତମ ବିରାଟ ଗୋପଲୀଳା ଯାତ୍ରା। ମୁଇଁ ଛୋଟ ବେଲୁ ଜନ୍ମ ହେଲା ବେଲୁ ଇ ଗାଁ ମୁଇଁ ମାନେ ଇ ଯାତ୍ରା ଦେଖି ଆସୁଛେ। ଇନେ ଶ୍ରୀକୃଷ୍ଣ, ବଳରାମ, ନନ୍ଦ ମହାରାଜ, କଂସ ମହାରାଜ ସବୁ ହଉଛନ୍। ମୁଇଁ ବି 4 ବର୍ଷ କୃଷ୍ଣ ରୋଲରେ ଅଭିନୟ କରିଥିଲି। ଆଉ ମତେ ବି ମାନେ କୃଷ୍ଣ, ବଳରାମ, ତାରପରେ ନନ୍ଦ ମହାରାଜ ଏ ସମସ୍ତଙ୍କୁ ଦେଖିକରି ପୁରା ଆମର୍ ଗାଁଟା ଗୁଟେ ମାନେ ଗୋପୁର ବାଗିର୍ ଲାଗ୍ସି। ଆଉ ବହୁତ ଭଲ୍ ଲାଗ୍ସି। ଛୋଟ ବେଲୁ ଦେଖୁଛୁଁ ଆମେ, ଏଖେନ୍ ବି ତ ଦେଖୁଛୁଁ। ଆଉ ଏଛେନ୍ ଧୀରେ ଧୀରେ ଆମର୍ ଗାଁ ଯାତ୍ରାଟା ବି ମାନେ ଆଗ୍କେ ଯାଉଛେ। ଆଉ ଆମର୍ 4 ଦିନ ଯେନ୍ ଯାତ୍ରା ହଉଛେ, ଗିରି ଗୋବର୍ଦ୍ଧନ ପୂଜା ହଉଛେ, ସେଟା ବି ଗୁଟେ ଆକର୍ଷଣୀୟ। ତାରପରେ ଆମର୍ ନାବକେଳି ଉତ୍ସବ ନନ୍ଦ ମହାରାଜଙ୍କର, ତାରପରେ ତମର କଂସ ଦରବାର, ଏ ସବୁ ଗୋଟେ ଆକର୍ଷଣୀୟ ଆଏ। ଆଉ ମତେ ବି ବହୁତ ଭଲ୍ ଲାଗ୍ସି। ଆଉ ବହୁତ ଲୋକ ବି ଜମସନ୍, ଆଉ ମତେ ବହୁତ ଭଲ୍ ଲାଗ୍ସି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଦୂର।